ହାଇ ସାଙ୍ଗମାନେ, ମୁଁ ମଣ୍ଟୁ, ଶ୍ରଦ୍ଧା ମଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ମୁଁ ଗାଧୋଇ ଆସିଲିଣି। ଦେଖିବା ଘରେ ଗୁଲୁ କ'ଣ କରୁଛନ୍ତି, ତାଙ୍କ ମମି କ'ଣ କରୁଛନ୍ତି। ଏଇଠି ଗୁଲୁ କିସ କରୁଛୁ ବେ? ଏ ବାବା, ତୁ ଛୋଟିଆ ଛୁଆଟା, ଇ ଫ୍ୟାନ୍ଟା କାହିଁକି ଘୁରଉଛୁ? ଥାଉ ଥାଉ। ଦେଖିବା ଏପଟେ ତାଙ୍କ ମମି କ'ଣ କରୁଛନ୍ତି। ତା ମମି ବର୍ତ୍ତମାନ ମାଛ ଭାଜିବେ, ମାଛ ଧୋଉଛନ୍ତି। ମାଛ ଧୋଉଛନ୍ତି, ମାଛ ଭାଜିବେ ବର୍ତ୍ତମାନ। ଗୁଲୁ ଆସିଗଲା ସେଇଠିକି। କିସ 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 କରୁଛୁ? କିସ କରୁଛି? ମାଛ ଏତେ ଦଉଛି କି ବେ? ଏତେ ଧୋଉଛି ବେ। ଦେଖନ୍ତୁ, ଦିନ ଦ୍ୱିପହରେ ଆମ ଗୁଲୁକୁ କେରମ ମଶାମାନେ କାମୁଡ଼ୁଛନ୍ତି। ତା ନାକରୁ ପୁରା ଜୋରରେ ସିଙ୍ଗାଣି, ପ୍ରବଳ ଥଣ୍ଡା ତାକୁ, ଔଷଧ ଖାଉଛି। ଆଉ ତାକୁ ଦିନ ବେଳେ ମଶା କାମୁଡ଼ୁଛନ୍ତି। ସିଏ ଦେଖ କେରମ ଫ୍ୟାନ୍ ଦଉଛି। ହଁ, ତ ମଶା ବେଶୀ କାମୁଡ଼ୁଛନ୍ତି। ଆଉ କାନ୍ଦୁଛି ସିଏ ବି, ତାକୁ ବି। କିତଟା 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 ଯାଉଛି ବି? ଆଙ୍ଗୁଳି କଣା ଛିଡ଼ିଯିବ ସିଆଡ଼େ, ଖାଞ୍ଚୁଥା ଫ୍ୟାନ୍ଲ ଛିଡ଼ିଯିବ ଆଙ୍ଗୁଳି, ହାତ ମାରିବୁନି ସେଇଠି। ଆଉ ତୁ ଗଳେଇ ଦଉଛୁ ଆଙ୍ଗୁଳିଟା ଭିତରକୁ ଯେ। କିଏ ଟିକେ ଯିବ ବେ? ହଁ ନା ବେ, ଦୁଲ ଘୁଲିବ ମାନେ। ଓହୋ, ତୁଇ ଚାଲୁ ନା ବେ।
ଧୁଆ ଚାଲିଛି ପରା।
ସେଟା କି ମାଛଟା କଣ? ଏଟା ହଉଛୁ ଡେମ୍ କଣ୍ଟିଆ। ଆମର ବର୍ତ୍ତମାନ ଶ୍ରଦ୍ଧା ଦଉଛନ୍ତି, ତାକୁ ଭାଜିଲା ପରେ ଆଉ ପଖାଳ ଖିଆ ଯିବ। ଡୁଙ୍ଗୁ ବର୍ତ୍ତମାନ କେର କାନ୍ଦୁଛି, ସିଏ ତା ମମା ପାଖକୁ ଯିବ ବୋଲି କାନ୍ଦୁଛୁ। ସିଏ ବହୁତ ବିକଳ ହେଇକି କାନ୍ଦୁଛି। ଦେଖନ୍ତୁ ଆମ ଡୁଙ୍ଗୁକୁ, ଇଏ ହେଉଛି ଆମ ସାନ ଭାଇର।
ଟାଟା।
ଦେଖନ୍ତୁ ଶ୍ରଦ୍ଧା କେମିତି ମାଛ ଭାଜୁଛନ୍ତି। ସେ ତେଲ ଢାଳି ଦେଇଛନ୍ତି 200 ଗ୍ରାମ ପାଖାପାଖି, 200 250 ଗ୍ରାମ ଖଣ୍ଡେ। ତାପରେ ତା ମାଛ ଛାଡ଼ି ଦେଇଛନ୍ତି, ଏଇ ଭାଜୁଛନ୍ତି।
ନା, ମାନେ ତେଲ ଟିକେ ବେଶୀ ଇଏ କରିଦେଲେ ଆଇଁଷ ପାଣିଟା ପୁରା ମରିଯିବ ନା ଏଥିରେ।
ଆଉ ଏପଟେ ଆମ ଗୁଲୁ ଆଉ ଢୁଙ୍ଗୁ ସେତେବେଳଠୁ ଖେଳୁଛନ୍ତି, ପାଠ ମୋଟେ ପଢ଼ୁନାହାନ୍ତି। ତ ବର୍ତ୍ତମାନ ଶ୍ରଦ୍ଧା ଫାଇନାଲି ମାଛ ଅଲରେଡ଼ି ଭାଜି ସାରିଲେଣି। ତାପରେ କ'ଣ କରୁଛନ୍ତି ଦେଖନ୍ତୁ, ସିଏ ତରକାରୀ ପାଇଁ ଆୟୋଜନ କରୁଛନ୍ତି। କ'ଣ କରିବୁ ତରକାରୀ? ତୁ ମୋତେ ଭଜା ଏଇନି ଦେଇଦେ, ମୁଁ ଭାତ ଖାଇଦେଇକି ଦୋକାନ ପଳେଇବି। ତୁ ତ ବର୍ତ୍ତମାନ ମୁଁ ଭଜା ଅଲରେଡ଼ି ହେଇଯାଇଛି, ତ ମୁଁ ଭଜା ଏଇନି ଖାଇକି ଦୋକାନ ପଳେଇବି। ଆଉ ସିଏ ତରକାରୀ ରାନ୍ଧୁଛନ୍ତି।
ତ ଦେଖନ୍ତୁ, ଏଇଠି ଡୁଙ୍ଗୁକୁ ଦେଖାଯାଉଛି, ଖାଉନାହିଁ। ଦେଖନ୍ତୁ, ଏବେ କାନ୍ଦୁଛି କେମିତି। ଏମାନେ କହୁଛନ୍ତି ତାକୁ ଜାକି ମାଣ୍ଡିକି। ଦେଖନ୍ତୁ, ଏମାନେ ବାବା ଏଇଠି ଡୁଙ୍ଗୁକୁ ଲାଉଛନ୍ତି।
ଡିଜେ ଖେଳୁଛି।
ଆଉ ଏଇଠି ଦେଖନ୍ତୁ, ମମି ଏଇଠି ତରକାରୀ ରାନ୍ଧୁଛନ୍ତି। ଆଉ ଏଇଠି ଗୁନୁ ହଉଛି ଡିଜି ଡିଜି।
ଚାଲ ଚାଲ ଚାଲ।
ଗୁଞ୍ଚ ଗୁଞ୍ଚ ଗୁଞ୍ଚ, ଭାତ ଖାଇବା।
ଦେଖନ୍ତୁ।
ଗୁଞ୍ଚ ଗୁଞ୍ଚ ଗୁଞ୍ଚ, ଭାତ ଖାଇବା।
ବାବାକୁ ଏବେ ମମି, ବାବା ଭାତ ଖାଉଛନ୍ତି, ଗୁଲୁ ହାତ ଦେଇକି ଆସି ବସିଲା।
ଫାଇନାଲି ମାଛ ଭଜା ସରିଗଲା। ଆଉ ଏପଟେ ଭାଇ ହେକା ଭାତ ଖାଉଛନ୍ତି, ଏବେ ଯିବେ ଦୋକାନ। ତମର ସବୁ କାମ ସରିଗଲାଣି। ତ ଏପଟେ ମେଡ଼ିସିନ ଖୁଏଇକି ଆମ ଢୁଙ୍ଗୁକୁ ଶୋଇ ଦିଆହେଇଛି। ସିଏ ଡରିକି ପୁରା ଏକାଥରେ ଶୋଇ ପଡ଼ିଲା, ମେଡ଼ିସିନ ଖାଇବନି ସିଏ ସୁଧୁ। ତାପରେ ଏପଟେ ରୋଷେଇ ସବୁ ସରିଗଲାଣି ବର୍ତ୍ତମାନ। ଏବେ ଭାଇ ଖାଇକି ସେ ଯାଇସାରିଲା ପରେ ଆମେ ବି ଖାଇବା। ତୁମକୁ ଆଉ କିସ ଦେମି ନା?
ଭାଇ, ତୁ ଖାଇଦଉନୁ ଏଇ ମାଛ।
ଏଇଠି ବର୍ତ୍ତମାନ ଖାଉଛନ୍ତି। ଖାଇସାରିଲା ପରେ ଆମେ ଖାଇବା।
ଭଲ ମାଛ ଖା ଏ।
ତ ଆଜିର ଭିଡ଼ିଓ ଏତିକି ରହିଲା।
ଏଇ।
ପୁଣି ନେକ୍ସଟ ଆପଣମାନଙ୍କୁ କାଲି ଆପଣମାନଙ୍କ ସହିତ ଦେଖାହେବ। ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଦରକାର। ତ ରହୁଛି ଏତିକି କହି, ନମସ୍କାର।